ସନ୍ଧ୍ୟା ହେବାରୁ ଅଧା ରାସ୍ତାରେ ଅଟକିଲେ ମହାବାହୁ। କେନ୍ଦୁଝରର ବିଶ୍ୱ ସର୍ବୋଚ୍ଚ ନନ୍ଦିଘୋଷ ରଥରେ ବସି ଶ୍ରୀଜୀଉମାନେ ବାହୁଡ଼ା ଯାତ୍ରାରେ ବାହାରିଥିଲେ। ହେଲେ ସନ୍ଧ୍ୟା ହେବା କାରଣରୁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚି ପାରିନଥିଲା। ଆଜି ଦିନ ତମାମ ପ୍ରବଳ ବର୍ଷା ସତ୍ତ୍ୱେ କେନ୍ଦୁଝରର ବଡ଼ଦାଣ୍ଡରେ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କିଛି ଭକ୍ତ ଛତା ଧରି, ଅନ୍ୟ କିଛି ଭକ୍ତ ବର୍ଷାରେ ଭିଜି ବିଶ୍ୱର ସର୍ବୋଚ୍ଚ ରଥକୁ ଟାଣି ନେଇଥିଲେ। କିଛି ନୃତ୍ୟାଙ୍ଗନା ବର୍ଷାକୁ ଖାତିର ନକରି ରଥ ଚାରିପଟେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ସୁରୁଖୁରୁରେ ବାହୁଡ଼ା ଯାତ୍ରା ସମ୍ପନ୍ନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୋ ନାଁ ମଞ୍ଜୁଲତା ମିଶ୍ର, ଆମ ଘର ସାନ୍ତରାପୁର, ଆମେ ପରୀକ୍ଷା ଘର ଲୋକ।
ଆଜି କ'ଣ କହିବେ, ଆଜି ସକାଳୁ ପହରୁ ବର୍ଷା ଚାଲିଛି ଆଉ ଜଗା ଆଜି
ସକାଳୁ ତ ମୁଁ ପହଣ୍ଡି କେମିତି ହେବ, ମୁଁ ସେଇଆ ଠାକୁରଙ୍କୁ ସବୁବେଳେ ଜଣାଣ କରୁଛି। ସକାଳୁ ବର୍ଷା ଚାଲିଛି ଚାଲିଛି, ମା ଦୁର୍ଗାଙ୍କ ପାଖରେ ପହଞ୍ଚିଲା ପରେ ବର୍ଷା ଟିକେ କମିଲା। ତାପରେ ହନୁମାନଙ୍କ ପାଖରେ ଗଲାବେଳକୁ ଆଉ ଟିକେ ବି କମିଗଲା। ଏଠି ଆସିଲା ବେଳକୁ କମିଯାଇଥିଲା, ତାପରେ ପହଣ୍ଡି ଆରମ୍ଭ ହେଲା ବେଳକୁ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲା।
ଆଜି କ'ଣ କହିବେ, ଆଜି ବାହୁଡ଼ା ଯାତ୍ରାରେ ଜଗା ଆଜି ସକାଳୁ ପହରୁ ଯୋଉ ବର୍ଷା ଚଲେଇଛି, ଏବେ ନିରାଶା ଚାଲିଛି, କ'ଣ ଚାଲିଛି, ଆପଣ କ'ଣ ଭାବିବେ ଯେ?
ଜଗା ଆସୁଛି ପୁରା, ତେଣୁ ସେ ଜଳଧାରା ଧରିକି ଆସୁଛି, ତେଣୁ ସମସ୍ତଙ୍କର ସୃଷ୍ଟି ରଖିବା ପାଇଁ ଜଳ ବର୍ଷା କରୁଛି।
ଆଜି କେମିତି କ'ଣ ଦର୍ଶନ ହେଲା?
ହଁ, ସବୁ ଠାକୁରଙ୍କ, ତିନି ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ ହେଲା। ମୁଁ ତ ପହଣ୍ଡି ବେଳେ ସବୁ ବର୍ଷ ରହେ, ରଥ ଉପରେ ବି 12 ବର୍ଷ ବସିଛି, ରଜାଙ୍କ ପାଖରେ ବସିଛି। ଗାଇଡ଼ କରିବାକୁ ରଜାଙ୍କୁ ମୋତେ ଦାୟିତ୍ୱ ଦିଆହେଇଥିଲା। ମୁଁ 12 ବର୍ଷ ରଥରେ ବସିଛି। ଯେତେବେଳେ ଶଙ୍କରାଚାର୍ଯ୍ୟ ମନା କଲେ ଯେ ନାରୀମାନେ ରଥ ଉପରେ ବସିବେନି, ସେଇଦିନଠୁ ମୁଁ ନିଜେ ଆଉ ବସୁନି।
ନବଦିନାତ୍ମକ ଯାତ୍ରା ସାରିକିରି ପ୍ରଭୁ ଆଜି ରତ୍ନବେଦୀକି ଫେରିବେ। 7 ଦିନ ରହଣି ସେଠି ମାଉସୀ ମା ମନ୍ଦିରରେ ସମାପ୍ତ ହେଇଛି। ଆଜି ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ରଥ ପଥ ସବୁ ଅପେକ୍ଷା କରି ରହିଛନ୍ତି। ଆଉ 4ଟା କି 3ଟା ପରେ ବାହୁଡ଼ା ପହଣ୍ଡି ଆରମ୍ଭ ହେଇଯିବ। ରଥ ଟାଣିବାକୁ ହଜାର ହଜାର ଲୋକ କେନ୍ଦୁଝର ଜିଲ୍ଲାରେ ଅପେକ୍ଷା କରି ରହିଛନ୍ତି। ଏ ଅବସରରେ କେନ୍ଦୁଝର ଜିଲ୍ଲାବାସୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ପ୍ରବଳ ଆଗ୍ରହ ଉତ୍ସାହ ଯାହା ଟିକେ ମୁଁ ଦେଖୁଛି, ଏ ବର୍ଷା ଯୋଗୁଁ ଟିକେ ଭଟ୍ଟା ଆସିଛି। ଆଉ କିଛି ସମୟ ପରେ ଏଠି ଜନଗହଳି ଆସିବ। ଘଣ୍ଟ ଘଣ୍ଟା ହୁଳୁହୁଳି କରତାଳି ଆପଣଙ୍କର ହରିନାଦ ଧ୍ୱନିରେ ପ୍ରଭୁଙ୍କ ରଥ ଟାଣିକିରି ଭକ୍ତମାନେ ଆଜି ଆଣିକିରି ଏଠି ପହଞ୍ଚେଇବେ, ବଡ଼ ଦେଉଳରେ ପହଞ୍ଚେଇବେ। କେନ୍ଦୁଝରର ଏ ରଥଯାତ୍ରା ବିଶ୍ୱବିଖ୍ୟାତ, ବିଶ୍ୱ ପ୍ରସିଦ୍ଧ। ଆମର ରଥର ଉଚ୍ଚତା ପୁରୀ ରଥଠୁ ବି ବଡ଼। ୟାର ଗୋଟେ ଅଲଗା ଆକର୍ଷଣ ଅଛି। ଗଡ଼ଜାତ ଅଞ୍ଚଳ ଭିତରେ କେନ୍ଦୁଝର ଜିଲ୍ଲାରେ ରଥଯାତ୍ରା ସବୁଠୁ ଭଲ ହୁଏ। ତେଣୁ ଆଜି ଏଠି ସେଇ ଦିନ ଉପସ୍ଥିତ ହେଇଛି। ଆଜି ଏଇ ରଥଯାତ୍ରା ବାହୁଡ଼ାର କାର୍ଯ୍ୟକ୍ରମ ଆଜି ସରିଯିବ। ବୋଧେ ରଥରେ ଯଦି ପ୍ରଭୁ ରହିବେ ଦିନେ ଦୁଇ ଦିନ, ତାହେଲେ ଭକ୍ତମାନେ ରଥରେ ବି ଦେଖିବାର ସୁଯୋଗ ପାଇବେ। ତେଣୁ ଆଜି ଗୋଟେ ଭଲ ଦିନ। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା କାମନା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି।
ଆଜି ବାହୁଡ଼ା ଯାତ୍ରା ଯୋଉ ନୃତ୍ୟ ପରିବେଷଣ କଲେ, କେମିତି କ'ଣ ଲାଗୁଛି? ଆଜି ବାହୁଡ଼ା ଯାତ୍ରା କେମିତି କ'ଣ ଅଛି?
ସେ ଆମ ମହାପ୍ରଭୁ ଭାବମୟ ଠାକୁର, ଭକ୍ତର ଭାବରେ ବନ୍ଧା। ସେ ଭାବକୁ ନିକଟ ଆଉ ଅଭାବକୁ ଦୂର। କେବେ ସେ ଭକ୍ତଙ୍କ ପାଇଁ ଅଝଟ ହୁଅନ୍ତି ତ ପୁଣି କେବେ ଭକ୍ତଙ୍କ ଲାଗି କରୁଣାର ଅଶ୍ରୁ ବୁହାନ୍ତି। ମହାପ୍ରଭୁଙ୍କ ଠାରେ ଯେମିତି ଯାହାର ଭାବ, ସେମିତି ତାଙ୍କ ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। ସେଥିଲାଗି ତ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ମହାପ୍ରଭୁ ଆମର, ମୁଁ ବହୁତ ଗର୍ବିତ, ଆମ ଗ୍ରୁପ୍ ବହୁତ ଗର୍ବିତ। ବୋଧେ ହୁଏତ ଏ ସୁଯୋଗ ଆଉ ସମସ୍ତ ଛୁଆଙ୍କୁ ନ ମିଳିପାରେ। ଆମ ଇନ୍ଦ୍ରଧନୁ ଅନୁଷ୍ଠାନ ବହୁତ ଗର୍ବିତ, ସେ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରି ଭକ୍ତି ଅଞ୍ଜଳି କୁ ମହାପ୍ରଭୁଙ୍କ ଠାରେ ଭିକ୍ଷା କରିଛି। ଆଉ ସେ ତ ଭାବମୟ ଠାକୁର, ଭାବକୁ ଭାବରେ ମିଶାଇ ଦେଲେ ଭାବ ମିଳିଯାଏ ଦୁଇ ଗୁଣ। ସେଇ ଭାବ ନେଇ ଭାବନା କରିଲେ ମିଳିଯାନ୍ତି ପରା ନାରାୟଣ। ଭାବ ଥିଲେ ଭାବ ଲାଗିଯାଇଥାଏ, ଭାବରେ ବନ୍ଧା ସେ ଭାବୁକ। ସେଇ ଭାବଟିକୁ ହୃଦୟ ସାଇତି ଖୋଜ ନୀତି କଳା ସାଆନ୍ତ, ଖୋଜ ନୀତି କଳା ସାଆନ୍ତ। ମୁଁ ମୋର ବହୁତ ଆଶା ଥିଲା ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ କରିତେ, ବୋଧେ ହୁଏତ ସେ ସୁଯୋଗ ମୋତେ ମିଳିନଥିଲା। ଆଜି ମୁଁ ବହୁତ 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 ଖୁସି। ଆଉ ଆମ ଅନୁଷ୍ଠାନ, ଆମ ଇନ୍ଦ୍ରଧନୁ ଅନୁଷ୍ଠାନ ବହୁତ ମାନେ ସେ ମହାପ୍ରଭୁଙ୍କ କୃପା ଲାଭ କରିଛି। ବୋଧେ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ କରିବା ସମସ୍ତଙ୍କ ପାଇଁ ଗୋଟେ ଛୋଟ କଥା ହେଇଥାଇପାରେ, କିନ୍ତୁ ମୋ ପାଇଁ ଜମା ବି ନୁହଁ, ମୋ ଗ୍ରୁପ୍ ପାଇଁ ଜମା ବି ନୁହଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ପରିଚୟଟା ହେଲା ଜ୍ଞାନରଞ୍ଜନ ପତି, ମୁଁ ପହଣ୍ଡି ସେବାୟତ। ଆଜି ସେ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଗୋଟେ ବର୍ଷାରେ ସିଏ ଆଜି ଆସିବେ। ହେଲା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରୟା ବାମ ଭାଗେ ରଥଚରଣଯୁତ ବ୍ରହ୍ମରୁନ୍ଦ୍ରେନ୍ଦ୍ର ବନ୍ଦ୍ୟଂ ବେଦନାଂ ସାରମୀଶ ସଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ସେଇ ନୀଳାଚଳ ନିବାସାୟ ଆମର ପ୍ରଭୁ ଜଗନ୍ନାଥ, ତାଙ୍କର ଇଚ୍ଛା ଯେ ଆଜି ଟିପି ଟିପି ବର୍ଷାରେ ସିଏ ଆଜି ଆମର ହେଉଛି କେନ୍ଦୁଝରର ଯେଉଁ ଇଷ୍ଟ ନନ୍ଦିଘୋଷ ରଥରେ ସିଏ ଚଢ଼ିକି ସେ ଆଜି ଆଡ଼ପ ମଣ୍ଡପରୁ ରତ୍ନବେଦୀକୁ ସିଏ ଯିବେ। ଆଉ ଏହି ପରିପ୍ରେକ୍ଷୀରେ ଆମର ବିଶ୍ୱର ସବୁଠାରୁ ବଡ଼ ରଥ ହେଲା କେଉଁଝର ରଥ। ଏଠି ହେଉଛନ୍ତି ଆମର ବଳଦେବ ଜୀଉ ହେଉଛନ୍ତି ଇଷ୍ଟ। ତେଣୁ ସେଇ ମହାପ୍ରଭୁଙ୍କର ଇଚ୍ଛା ଆଜି ସେ ଝିପଝିପ୍ ବର୍ଷାରେ ତାଙ୍କର ଲୀଳା ସିଏ କରିଚାଲିବେ। ଏଠି ଆମେ ଆଉ କିଛି କରିପାରିବୁନି। ଇଏ ଗୋଟେ ହେଉଛି ଲୀଳାମୟ ଠାକୁର।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।